ଆମେରିକା-ଇରାନ ଯୁଦ୍ଧ ଏବଂ ହୋର୍ମୁଜ ଜଳମାର୍ଗ ବନ୍ଦ କରିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ୫୦୦ରୁ ଅଧିକ ବାଣିଜ୍ୟିକ ଜାହାଜ ଫସି ରହିଛନ୍ତି। ସେଥିରେ ୧୧,୦୦୦ରୁ ଅଧିକ ନାବିକ ମଧ୍ୟ ଅଛନ୍ତି। ହୋର୍ମୁଜ କେବେ ଖୋଲିବ ଏବଂ ଜାହାଜ ଚଳାଚଳ ସ୍ୱାଭାବିକ ହେବ, ତାକୁ ନେଇ ଜାହାଜ ମାଲିକ, ନାବିକ ଏବଂ ବ୍ୟବସାୟିକ ଓ ଶିଳ୍ପଗୋଷ୍ଠୀ ନାନା ଆଶଙ୍କା ଭିତରେ ରହିଛନ୍ତି। ଜାହାଜ ଭିତରେ ଫସି ରହିଥିବା ନାବିକଙ୍କ ପାଖରେ ଖାଦ୍ୟ, ପିଇବା ପାଣିର ଅଭାବ ଦେଖାଇଦେଇଥିଲା ବେଳେ ଯୁଦ୍ଧର ଘନଘଟା ଯୋଗୁଁ ସେମାନେ ମାନସିକ ଦୁଶ୍ଚିନ୍ତା ଭିତରେ ସମୟ କାଟୁଛନ୍ତି। ଗତ ଫେବୃଆରୀ ୨୮ ତାରିଖ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ହୋର୍ମୁଜ ନିକଟରେ ୧୨ରୁ ଅଧିକ ଜାହାଜ ଉପରେ ଆକ୍ରମଣ ହୋଇଛି। ଫଳରେ ଜାହାଜଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନାବିକମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ମଝିରେ ମଝିରେ ଯୁଦ୍ଧବିରତିର ଆଶା ଉଜ୍ଜୀବିତ ହେଉଥିଲେ ମଧ୍ୟ ସୁରକ୍ଷିତ ନୌ ପରିବହନ ଲାଗି ଯେପର୍ଯ୍ୟନ୍ତ ଭରସା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଜାହାଜ ଚଳାଚଳ କରିବାକୁ ଚାହୁଁନଥିବା ଜଣାପଡ଼ିଛି। କେବଳ ଅଶୋଧିତ ତୈଳ କିମ୍ବା ଗ୍ୟାସ୍ ନୁହେଁ, ଆହୁରି ଅନେକ ସାମଗ୍ରୀ ଧରି ଆସୁଥିବା ଜାହାଜ ମଧ୍ୟ ସେଠାରେ ଫସି ରହିଛି। ଫଳରେ ସେଥିରେ ଥିବା ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ବୁଝାମଣା ଚାଲିଛି, ତାଦ୍ୱାରା ହୋର୍ମୁଜ ସଙ୍କଟର ସ୍ଥାୟୀ ସମାଧାନ ସମ୍ଭବ ହୋଇପାରିବ ନାହିଁ। ଭବିଷ୍ୟତରେ ପୁଣି ଏ ଜଳମାର୍ଗରେ ନୌ ପରିବହନ ପ୍ରଭାବିତ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ଜାହାଜ କମ୍ପାନୀ ଏବଂ ମାଲିକମାନେ ହୋର୍ମୁଜ ଜଳମାର୍ଗରେ ସୁରକ୍ଷିତ ପରିବହନ ନିମନ୍ତେ ସ୍ଥାୟୀ ସମାଧାନ ବାଟ ବାହାର କରିବାକୁ ଦାବି କରିଛନ୍ତି। ଆମେରିକା-ଇରାନ ଯୁଦ୍ଧ ଏବଂ ହୋର୍ମୁଜ ଜଳମାର୍ଗ ବନ୍ଦ କରିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ୫୦୦ରୁ ଅଧିକ ବାଣିଜ୍ୟିକ ଜାହାଜ ଫସି ରହିଛନ୍ତି। ସେଥିରେ ୧୧,୦୦୦ରୁ ଅଧିକ ନାବିକ ମଧ୍ୟ ଅଛନ୍ତି। ହୋର୍ମୁଜ କେବେ ଖୋଲିବ ଏବଂ ଜାହାଜ ଚଳାଚଳ ସ୍ୱାଭାବିକ ହେବ, ତାକୁ ନେଇ ଜାହାଜ ମାଲିକ, ନାବିକ ଏବଂ ବ୍ୟବସାୟିକ ଓ ଶିଳ୍ପଗୋଷ୍ଠୀ ନାନା ଆଶଙ୍କା ଭିତରେ ରହିଛନ୍ତି। ଜାହାଜ ଭିତରେ ଫସି ରହିଥିବା ନାବିକଙ୍କ ପାଖରେ ଖାଦ୍ୟ, ପିଇବା ପାଣିର ଅଭାବ ଦେଖାଇଦେଇଥିଲା ବେଳେ ଯୁଦ୍ଧର ଘନଘଟା ଯୋଗୁଁ ସେମାନେ ମାନସିକ ଦୁଶ୍ଚିନ୍ତା ଭିତରେ ସମୟ କାଟୁଛନ୍ତି। ଗତ ଫେବୃଆରୀ ୨୮ ତାରିଖ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ହୋର୍ମୁଜ ନିକଟରେ ୧୨ରୁ ଅଧିକ ଜାହାଜ ଉପରେ ଆକ୍ରମଣ ହୋଇଛି। ଫଳରେ ଜାହାଜଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନାବିକମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ମଝିରେ ମଝିରେ ଯୁଦ୍ଧବିରତିର ଆଶା ଉଜ୍ଜୀବିତ ହେଉଥିଲେ ମଧ୍ୟ ସୁରକ୍ଷିତ ନୌ ପରିବହନ ଲାଗି ଯେପର୍ଯ୍ୟନ୍ତ ଭରସା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଜାହାଜ ଚଳାଚଳ କରିବାକୁ ଚାହୁଁନଥିବା ଜଣାପଡ଼ିଛି। କେବଳ ଅଶୋଧିତ ତୈଳ କିମ୍ବା ଗ୍ୟାସ୍ ନୁହେଁ, ଆହୁରି ଅନେକ ସାମଗ୍ରୀ ଧରି ଆସୁଥିବା ଜାହାଜ ମଧ୍ୟ ସେଠାରେ ଫସି ରହିଛି। ଫଳରେ ସେଥିରେ ଥିବା ସାମଗ୍ରୀ ନଷ୍ଟ ହେବାକୁ ବସିଲାଣି। ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ବୁଝାମଣା ଚାଲିଛି, ତାଦ୍ୱାରା ହୋର୍ମୁଜ ସଙ୍କଟର ସ୍ଥାୟୀ ସମାଧାନ ସମ୍ଭବ ହୋଇପାରିବ ନାହିଁ। ଭବିଷ୍ୟତରେ ପୁଣି ଏ ଜଳମାର୍ଗରେ ନୌ ପରିବହନ ପ୍ରଭାବିତ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ଜାହାଜ କମ୍ପାନୀ ଏବଂ ମାଲିକମାନେ ହୋର୍ମୁଜ ଜଳମାର୍ଗରେ ସୁରକ୍ଷିତ ପରିବହନ ନିମନ୍ତେ ସ୍ଥାୟୀ ସମାଧାନ ବାଟ ବାହାର କରିବାକୁ ଦାବି କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।